ଜମି ଅଧିଗ୍ରହଣ କ୍ଷତିପୂରଣ ଦାବି, ବିଜୁ ଏକ୍ସପ୍ରେସ ୱେ ଅବରୋଧ କଲେ ହିତାଧିକାରୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣିରୁ ଧର୍ମଗଡ଼ ଦେଇ ଯାଉଥିବା ବିଜୁ ଏକ୍ସପ୍ରେସ ୱେର ଭୁର୍ସାଗୁଡ଼ା ନିକଟରେ ବିଜୁ ଏକ୍ସପ୍ରେସ ପାଇଁ ଜମି ଅଧିଗ୍ରହଣ ପରେ ଦୀର୍ଘ ବର୍ଷ ପରେ ମଧ୍ୟ କ୍ଷତିପୂରଣ ରାଶି ନ ପାଇବାରୁ ଆଜି କ୍ଷତିଗ୍ରସ୍ତ ହିତାଧିକାରୀଙ୍କ ପରିବାର ଲୋକେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ବିଜୁ ଏକ୍ସପ୍ରେସ ୱେ ଦେଇ ଗାଡ଼ି ମୋଟର ଚଳାଚଳ ବ୍ୟାହତ ହୋଇଛି। ଘଟଣାସ୍ଥଳରେ ଆମପାଣି ଥାନା ଅଧିକାରୀ, କୋକସରା ତହସିଲଦାର ପହଞ୍ଚି ଅବରୋଧକାରୀଙ୍କ ସହ ଆଲୋଚନା ଜାରି ରଖିଛନ୍ତି। ହେଲେ କୌଣସି ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ରାସ୍ତା ଅବରୋଧରୁ ହଟିବ ନାହିଁ ବୋଲି ହିତାଧିକାରୀ କହିଛନ୍ତି।
ମୋର ନାଁ ବନମାଳୀ ମାଝୀ କହୁଛେ ଆଜ୍ଞା, ଯେ ଆମେ ଉଚିତ ସେ ପଇସା ପାବାର ଅଛି ତେବେ ଛାଡ଼ବୁ ଆଜ୍ଞା, ନହେଲେ ନାଇଁ ଛାଡ଼ୁ।
କେତେ ପଇସା ପାଇବ ତମେ?
ଆଜ୍ଞା, ବିଜୁ ଏକ୍ସପ୍ରେସ ରାସ୍ତାର। ନହେଲେ ଆମେ ଆଜ୍ଞା ରାସ୍ତା ନେଇ ଦେଲେ ଆମେ ପରମପୁର ଆଡ଼େ କେତେ କାମ କମେ କରି ଖାଇଥିତୁ ଆଜ୍ଞା। ସେ କାହିଁକି ଆଜି ପଇସା ଦେ ବୋଲି ଆଜ୍ଞା ସେ ପଇସାଟା ନେଇ ଦେଲା, ସେଥିର୍ ଲାଗି ଆମେ ରାସ୍ତାକେ ଏବେ ଚୋକ୍ କରିଛୁ।
ତମର କେତେ ଲୋକର ଜମି ଯାଇଛି ରାସ୍ତାରେ?
ଆଜ୍ଞା, ଜିଛେ ନା ଆଜ୍ଞା, ଲୋକ ତ ଅଧିକ ଅଛି ଆଜ୍ଞା, ଦୁଇ ଲୋକର ନାଁର ଜମି ଏକା ଜିଛି। ବୋଇଲେ ଆମର ଭାଇମାନେ କେତେ ଗୁଡ଼େ ଅଛନ୍। ସେ ବାଟେ ବନମାଳୀ ମାଝୀ, ସାଧୁ ମାଝୀ, ସନ୍ନ୍ୟାସୀ ମାଝୀ, ଗଣେଶ ମାଝୀ, ଆର ଏନା ରିକ ମାଝୀ, ଔରତ ମାଝୀ, ସନୁ ମାଝୀ, ସୋମନାଥ ମାଝୀ, ପୁରୁଷୋତ୍ତମ ମାଝୀ।
ଆଚ୍ଛା, ଗତ ବର୍ଷ ବି ଷ୍ଟ୍ରାଇକ୍ କରିଥିଲ ଏଇ ରାସ୍ତା?
ଗତ ବର୍ଷ କରିଥିଲି।
କାଣା ପ୍ରତିଶ୍ରୁତି ଦେଇଥିଲେ?
ହେଁ?
ସେମାନେ କାଣା କହିଥିଲେ?
ଆଜ୍ଞା, ସେଟା କରିଦେବୁ ବୋଇଲେ ଆଜ୍ଞା ଆର୍ ନି କରିଦେଇ ପାରିଲେ। ଆଜ୍ଞା, ରାସ୍ତା ନେଇ ଛାଡ଼ୁ।
ମୋର୍ ନାଁ ସନୁ ମାଝୀ।
କେନ୍ ଆଜ୍ଞା?
ଭୁର୍ସାଗୁଡ଼ା।
ସାର୍, ଆଜି ଆପଣ ରାଜ୍ୟ ରାଜପଥ ଯେନ୍ ଅବରୋଧ କରିଛନ୍ତି, କେନ୍ତି ଲାଗି?
ସାର୍, ଆମର୍ ଜମିଟା ରାସ୍ତା ଯାଇଛେ, ସେ ରାସ୍ତା ନି ହେବା ପୂର୍ବରୁ ଲୋକ କଲୁ, ସେଟା ଆମର୍ କଥାକେ ନି ମାନିକରି ରାସ୍ତା ବନାଇଲେ। ରାସ୍ତା ସବୁ ସରିଗଲା ଭାଇଦେବି ଆମର ଇ ଜମିର ପଇସା ଟାନି ପାଇବା ଲାଗି ଆମେ ଜମି ଇ ଜାଗାକେ ଅବରୋଧ କରିଛୁ।
କେତେବେଳେ ପତ୍ର ରହିବ ଆଜ୍ଞା ଆପଣ ଅବରୋଧ?
ଆଜ୍ଞା, ସେଟା ରହିବା ଆମର ଯେତେବେଲେ ଏଇ କଥାଟା ତାର ସବୁ ସମାଧାନ ହେବା, ସେତିକି ପତେ ଏକା ରହିବା।
ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।